ଆସିବି କେମିତି?
ଆଉ ଖେଳିବୁନୁ କି?
ଖେଳି ହବନି ଆଜି।
ଆଜି ଖେଳ ବନ୍ଦ।
ମୁଁ ଯିବି, ବ୍ୟାନର ଫ୍ୟାନର ଆଣିକି ଆସିବି।
4ଟା ବେଳକୁ ଆସିବୁନି?
କାହାରି ନେଇକି।
ଦେଖିବା, ମୁଁ କହିବି ଆଉ।
ଏବେ ଆମେ ପହଞ୍ଚିଗଲୁ ଗୋଖଣିକା। ଗାଡ଼ିଟା ପାର୍କିଂ କରିଦେବା, ତାପରେ ଯିବା। ଆରେ ବହୁତ ବାହାଘର ଅଛି ଗୋଟେ ଏଇଠି ପୁରା ବ୍ୟାଙ୍କ। ଆସ। ଭେଲିଆନଟା ଆସିବ ନା? ବାହାଘରଟା ଦେଖିବା ଛାନିଆ କାଇଁ, ଆମେ ବା ଯାଉଛେ ସେଇଠିକି। ଅଜା କେତେବେଳେ ଆଇଲେଣି?
ଆମେ ସକାଳୁ ଆଇଲୁ।
ସକାଳୁ? ବାହାଘର ତ 4ଟା ବେଳେ, ତମେ ସକାଳୁ କାଇଁ ଆଉଥିଲ? ଆଁ, ଆମେ ଚୁଡ଼ା ଖାଉଥିନୁ। ଆଉ ଦାଦି, କ'ଣ ଖବର?
କ'ଣ ଖବର ଆଉ? ସୁଟିଂ କରୁଛୁ ଆମକୁ ନା? ହଉ ହଉ।
ସୁଟିଂ ନା?
ସୁଟିଂ କରି ଛାଡ଼ିବୁ ନା?
ଆଚ୍ଛା ହଉ।
ତୁ ଆଉ ଆମେ ଆଉ ଜାଣିପାରୁନୁ।
ହଉ, ଆସୁ। ଆଁ ଭାଇ, ତମେ ଆଗରୁ କେମିତି ଠକିକି ଆମେ ପଳେଇଆଇଲ? ଆମେ ତମକୁ ଆଣିକି ଆସିବୁ ବୋଲି ଆମେ ଏଠି ଅପେକ୍ଷା କରୁଛୁ।
ତାପରେ ଆର କହିଲା କଣ ଆଇଛୁ, ପଳଉନୁ।
ଆସ ଏଠି।
ହେଲା, ହଁ, ମୋର ଅଛି ଏଇଟା। ମୋର ଅଛି, ତୋର ଅଛି।
ଆରେ ଭାଉଜ କୋଉଠି? ଭାଉଜ ଆସିନାହାନ୍ତି? ହଁ, କହିବା କଥା ନା ଆଉ, ଆମେ ଭିଡ଼ିଓଟା କରିବୁ ମେରେ। ଏ କାହା ଝିଅ ବୋହୂକୁ ଯାଇକି ଉଠେଇଦେବି, ଫେରେ କିଏ କ'ଣ କହିବ? ମୁଁ ପଚାରିବି କାହିଁ ଆମ ଭାଉଜ କି ତମେ? ଝିଅଙ୍କୁ କାହିଁ ଆମେ ପାଉନୁ। ଆଉ କଳାକାର ଆଉ ଭାଇ ବାହାଘର କ'ଣ କେମିତି ଲାଗୁଛି? ଆ ବଡ଼ ଭାଇର ବାହାଘର ତମକୁ କେମିତି ଫିଲିଂ ହେଉଛି, କୁହ କୁହ କୁହ। ଆଉ ଉଠୁଛି। ନା ନା, ଦବ ନା। ହଉ, ଆଉ ଝିଅ ତ ଆସିନି, ଆମେ ଯାଉ ତାହେଲେ ତଳକୁ। ଆସିନି ବା। ଆରେ ଆସୁ, ଆମେ ଖାଇକି ଆସୁ। ଦେଖିବା ଭାଇ, କ'ଣ ହେଲା? ହାଁ, ତମେ ଖାଇକି ଆସିବା କଥା ନା ଆଉ। ତ ମୋତେ ବାଣ୍ଟିଆ ଦାୟିତ୍ୱରେ ଦିଆହେଇଥିଲା, ମୁଁ ନିଜେ ଧରିକି ପଳେଇଛି ଖାଇବାକୁ। ଏବେ ଯାଉଛୁ ଏଠି ସବୁ ଖାଇଦିଉଁ, ତାପରେ ଦେଖିବା କ'ଣ।
ଗୋଟେ କରିବା ଆଉ।
ଟେକିକି ଧର, ଇଆଡ଼େ ଦେଖ।
ରସଗୋଲା ଲାଗିବ ଗୋଟେ ଜାଗାରେ ଚାଲନା, ବସି ପଡ଼ିବା ଏଇଠି କୋଉଠି।
ଏଇଠି ଠିଆ ନା ମ, ଏଇଠି ଏଠି ଠାକୁର ସ୍ଥାନ।
ଏଇଠି ଚାଲ, ଏଇଠି ଚାଲ। ନା, ଏଇଠି ପଳେଇ। ଏ ମୋ କଥାଟା ମାନେ, ଏଇଠିକି ପଳା।
ଏ ଗଳି ପିଲା ବେ।
ଏଇଠିକି ଆସ।
ରସ ନାଗିଲା ତମ ଇଏରେ।
ଏଇଠି ବସିକି ଖାଇବା। ଖାଇବାରେ ଦିଆଯାଇଛି। ଖାଇବା ସରିଗଲା। ଏ ଦୋକାନ ଆଡ଼େ ଯାଇଛି। ଆସ ଆସ ଆସ, ଖାଇବ। କାଇଁ ଇଏ କ'ଣ ହାତ ଯୋଡ଼ିକି ଯାଉଛି ତୁ? ସିଆଡ଼େ।
ତୁ ପଡ଼ିନା ଦେଇଦେ।
ଟିକେ ଭଲ ରେକର୍ଡ଼ିଂ କର।
ଭାଇ,
ଉଠା ଉଠା ଉଠା।
ଜାଗା ତ ଏକରେ ନାହିଁ।
କଦଳୀରେ ଚଢ଼ିଗଲିଣି।
ଭାଇ।
ବର୍ତ୍ତମାନ।
ନହେଲେ ମତେ ଫୋନ କରିବ। କିଏ ଆସିବା କଥା ବନ୍ଦଉନା କାହିଁକି ଆସିବି? ତମର କିଏ ବନ୍ଧେଇବା କଥା ଆଜି ବନ୍ଦଉନା? ବନ୍ଦାଣ କର। ହଁ, ହେଲାଣି ବା। ରିକୁ, ରିକୁ ତ।
ଗ୍ଲୋଭ୍ସଟା ଦେଖା, ଗ୍ଲୋଭ୍ସଟା, ଗ୍ଲୋଭ୍ସ କ୍ରିମ୍ କିଛି ଯିବ। ନବେ ହଁ, ଏଇରା କେତେ କେତେ ଟଙ୍କା? 1390 ଅଛି। ଇଏ ଦୋକାନ ନା ଯୋଉ ଗରାଖୀ?
କିନ୍ତୁ 20 ଟଙ୍କା
ଭାଇ ଦେଖନ୍ତୁ ସମସ୍ତେ, ଇଏ ଲୋକ ଆସିଥିଲା ଚା ପିଇବାକୁ, ଦୋକାନ ଭିତରେ ପଶିକି ରାଜସ୍ୱ ଖାଇଗଲାଣି। ନିରୀହ ଭାଇ ଜଣେ ବସିଛନ୍ତି ତ।
କଣ ହେଲା କାଲି କେଟିଏମ୍ କଣ? ରାଜସ୍ୱ ଖାଇଲେ ତା ବିଷୟରେ କହ।
ବଡ଼ ଭାଇ ଜଣେ ଏଠି ବସିଛନ୍ତି, ମୋବାଇଲରେ ସାପ ଗେମ୍ ଖେଳୁଛନ୍ତି ଦେଖନ୍ତୁ। ରାଜସ୍ୱ ଖାଇଗଲେ। ହଁ, ଖେଳ କଥା ତ କେହି କହିପାରିବେନି, କାରଣ ଏମିତି ଇଣ୍ଡିଆ ବି ହାରି ଯାଉଛି, କୋଲକାତା ବି ଜିତି ଯାଉଛି। ଇଣ୍ଡିଆ ପରଦିନ ଖେଳିବ।